ମର୍ଜ ଆଣ୍ଡ ସେଣ୍ଟର ପରେ ଆପଣଙ୍କର ରହୁଛି ଡଲାର ଚିହ୍ନ, percentage, comma, increase decimal, decrease decimal। ତ ଏଇଟା ସିରିଆଲି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ସପୋଜ ମୁଁ ଗୋଟେ ସେଲ୍ ଉପରେ କ୍ଲିକ୍ କରିଲି, ଏଇଠି ମୁଁ 45 ଲେଖିକି ଏଣ୍ଟର ମାରିଦେବି। ତାପରେ ମୁଁ 45ର ସେଲ୍ ଉପରେ ପୁଣି ଆଉଥରେ କ୍ଲିକ୍ କରିବି। ତ ଏବେ ମୁଁ ଯଦି ଡଲାର ଚିହ୍ନ ଉପରେ କ୍ଲିକ୍ କରୁଛି, ଏଟାକୁ ଏମିତି ଆସିଲା। ଏଇଟା ବେଳେବେଳେ ଏମିତି ଏଥିପାଇଁ ଆସେ କାହିଁକିନା କଲମ ସାଇଜ୍ଟା କମ୍ ରୁହେ। ଆପଣ କଲମ ସାଇଜ୍ ବଢ଼େଇ ଦେବେ, ସେ ଠିକ୍ ଆସିବ। ତ ବର୍ତ୍ତମାନ ଡଲାର ଚିହ୍ନରେ ଏମିତି ଆସିଲା। ଇଂଲିଶ ଏଇଟା ପାଉଣ୍ଡ ଚିହ୍ନ ଏମିତି ଆସିଲା, ୟୁରୋଜ ଚିହ୍ନ ଏମିତି ଆସିଲା, ଚାଇନିଜ ଚିହ୍ନ ଏମିତି ଆସିଲା, ଫ୍ରେଞ୍ଚ ଚିହ୍ନ ଏମିତି ଆସିଲା। ମାନେ ଯିଏ ଯେଉଁ ଚିହ୍ନ ଦେଇଥାଏ, ସେଇ ଅନୁସାରେ ଚିହ୍ନଟା ଆସେ। ଯେହେତୁ ଏଇ ସଫ୍ଟୱେରଟା ଆମେରିକାରେ ଡେଭଲପ୍ ହେଇଛି, ତ ସେମାନେ ଇଂଲିଶ ଟାଇପ୍ର ସିମ୍ବଲକୁ ଅଧିକା ରଖିଛନ୍ତି। ସେଥିପାଇଁ ଏଇଠି ଇଂଲିଶର ଆମେ ରୁପିସ୍ ନାହିଁ, କିନ୍ତୁ ଫର୍ଦରରେ ସେମାନେ ଏଇଟାକୁ ଆଡ଼୍ କରିପାରିବେ। ତ ନେକ୍ସଟ ଆସୁଛି ପରସେଣ୍ଟେଜ। ପରସେଣ୍ଟେଜ ମୁଁ ଯଦି ଏଇଠି ଗୋଟେ କ୍ଲିକ୍ କରିକି 45 ଲେଖୁଛି, ତ ବର୍ତ୍ତମାନ ମୁଁ ଯଦି ସେଇ ସେଲ୍କୁ ସିଲେକ୍ଟ କରିକି ପରସେଣ୍ଟେଜ କ୍ଲିକ୍ କରିବି, ତ ବର୍ତ୍ତମାନ 45 ହେଉଛି 4500%। ତ ସେଇ ହିସାବରେ ମୁଁ ଏଇ ସେଲ୍ରେ 0.1 ଲେଖିକି ଏଣ୍ଟର ମାରୁଛି। ତାପରେ 0.1 ଉପରେ କ୍ଲିକ୍ କରୁଛି। ଏବେ ଏଇଟା ପରସେଣ୍ଟେଜ ଲେଖୁଛି, ଏଇଟା ହେଉଛି 10%। ନେକ୍ସଟ ମୁଁ ସପୋଜ ଏଇଠି ଗୋଟେ ନମ୍ବର ଲେଖିଲି, ତାପରେ ଏଇ ନମ୍ବର ଉପରେ କ୍ଲିକ୍ କରିଲି, ଏଇଠି କମା କ୍ଲିକ୍ କରିଲି, ତ କମ୍ପ୍ୟୁଟର ଏଇଟାକୁ ଅଟୋମେଟିକାଲି କମା ହିସାବରେ ସେପାରେଟ୍ କରିଦେବ। ତ ଏଇଟା ଯେହେତୁ ଆମେରିକାନ ସିଷ୍ଟମରେ କରାହେଇଛି, ତ ଆପଣଙ୍କର ଯେଉଁ କମା ସେପାରେସନ୍ ହେବ, ସବୁ ଜିନିଷ 3 ବାଇ 3, ତିନିଟା ତିନି ତିନିଟା ଅକ୍ଷର ହିସାବରେ କଲମ ନମ୍ବର୍ସଟା ସେପାରେଟ୍ ହେବ। ତ ଯେମିତି ଫରେନ୍ କଣ୍ଟ୍ରିଜରେ ଏଇଟା ଥାଉଜେଣ୍ଡସ୍ ୟୁଜ୍ କରାଯାଏ, ହଣ୍ଡ୍ରେଡ଼୍ସ ୟୁଜ୍ କରାଯାଏ, ଏଇଟା ଥାଉଜେଣ୍ଡସ୍ କରାଯାଏ, ତାପରେ ମିଲିୟନ ଆସିବ, ତାପରେ ବିଲିୟନ ଆସିବ। ତ ଏଇ ହିସାବରେ ଆପଣଙ୍କର ଏଇଠି କମାସ୍ ଗୁଡ଼ା ବ୍ୟବହାର ହୁଏ। ତାପରେ ନେକ୍ସଟ ଆସୁଛି ପରସେଣ୍ଟେଜ। ସପୋଜ ମୁଁ ଏଇଠି 4.223 ଲେଖୁଛି, ତ ଏଇଟା 3 ଡେସିମାଲ୍ସ ରହିଲା। ତ ମୁଁ ଯଦି ବର୍ତ୍ତମାନ ଗୋଟେ ଡେସିମାଲ ଏଥିରେ କମେଇବା ପାଇଁ ଚାହିଁବି, ତ କମ୍ପ୍ୟୁଟର ଏଇଟା 4.22 କରିଦେବ। ମୁଁ ଯଦି ଆଉ ଗୋଟେ ଡେସିମାଲ କମେଇବା ପାଇଁ ଚାହିଁବି, 4.2 କରିଦେବ। ଆଉ ଗୋଟେ ଡେସିମାଲ କମେଇବା ପାଇଁ ଚାହିଁବି, 4.2 କରିଦେବ। ତ ଯେମିତି ଆମେ ଡେସିମାଲଟା ବଢ଼େଇ ପାରିବା, କମେଇ ପାରିବା, ସେଇଭଳିଆ ଏଇଠି ବଢ଼େଇ ବି ପାରିବା। 4.2 ପୁଣି ଆସିଗଲା। ତ ଯେତେ ଡେସିମାଲ ନମ୍ବର ଆପଣ ଚାହୁଁଛନ୍ତି, ତ ସେତିକ ଡେସିମାଲ ନମ୍ବର ଆପଣ ରଖିପାରିବେ। ତ ଏଇଟା ହେଉଛି ନମ୍ବରର ସେଟିଂ, ଯେଉଁଥିରେ ଆପଣ ଚେଞ୍ଜ କରିପାରିଲେ। ଏକ୍ସେଲର ଆମେ ଆଜି ସବୁଠୁ ଇମ୍ପୋର୍ଟାଣ୍ଟ ପୋର୍ସନ୍ ଦେଖିବା, ଫର୍ମୁଲାଜ। ଏକ୍ସେଲରେ ଫର୍ମୁଲାଜ କେମିତି ବ୍ୟବହାର କରାଯାଏ। ତ ଫର୍ମୁଲାଜକୁ ଯିବାକୁ ପୂର୍ବରୁ ଫର୍ମୁଲା ବିଷୟରେ କିଛି ଥିଓରି ଜାଣିବା ପାଇଁ ପଡ଼ିବ। ଫର୍ମୁଲାଜ ମାନେ କ'ଣ? ଫର୍ମୁଲାଜ ଆପଣଙ୍କର ବେସିକାଲି ଚାରିଟା ଫର୍ମୁଲାଜକୁ ନେଇକି କମ୍ପ୍ୟୁଟର ତିଆରି ହୁଏ କିମ୍ବା ମ୍ୟାଥମେଟିକ୍ସ ତିଆରି ହୁଏ। ସେଇଟା ହେଉଛି plus, minus, into and divide, ଯାହାକୁ ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍ କୁହାଯାଏ। ତ ଆମେ ବର୍ତ୍ତମାନ ଚାରିଟା ଆପ୍ଲିକେସନ୍ସକୁ କଭର କରିବା। ତ କେମିତି ଆମେ କମ୍ପ୍ୟୁଟରରେ ଆଡ଼ିସନ୍ କରିପାରିବା, ତ ଏଇଟା ପ୍ରୋସେସ୍ ୱାଇଜ୍ ଭଲସେ ଜାଣିବା ପାଇଁ ପଡ଼ିବ। ଆମେ ଏକ୍ସେଲକୁ ଗଲେ, ବର୍ତ୍ତମାନ ଆମେ ସିଟ୍ 1ରେ କାମ କରିଲେ, କମ୍ପ୍ୟୁଟରରେ ବାଇ ଡିଫଲ୍ଟ ଗୋଟେ ଫାଇଲରେ ତିନିଟା ସିଟ୍ ଥାଏ, ଯେଉଁଟା ଆମେ ଅଧିକା ବି କରିପାରିବା, କମ୍ ବି କରିପାରିବା। ତ ବର୍ତ୍ତମାନ ଗୋଟେ ନୂଆ ଫାଇଲ୍ ନ କରିକି ମୁଁ ଏଇଠି ଗୋଟେ ନୂଆ ସିଟ୍ରେ କାମ କରୁଛି। ତ ବର୍ତ୍ତମାନ ମୁଁ ଯେକୌଣସି ଗୋଟେ ସେଲ୍ ଉପରେ କ୍ଲିକ୍ କରିଲି, ସପୋଜ ଏଇ ସେଲ୍, ଏଇଠି ମୁଁ 45 ଟାଇପ୍ କରିକି ଏଣ୍ଟର ମାରିଲି। ତାପରେ ମୁଁ ବର୍ତ୍ତମାନ ତା ପାଖ ସେଲ୍ରେ କ୍ଲିକ୍ କରିଲି, ଏଇଠି ମୁଁ 83 ଟାଇପ୍ କରିକି ଏଣ୍ଟର ମାରିଲି। ବର୍ତ୍ତମାନ ମୁଁ ତା ପାଖ ସେଲ୍ରେ କ୍ଲିକ୍ କରିଲି। ମୋତେ ଏଇ ସେଲ୍ରେ ଏଇ ଦୁଇଟା ନମ୍ବରର ଆଡ଼ିସନ୍ ଦରକାର, ମାନେ ପ୍ଲସ୍ର ଆନ୍ସରଟା ଏଇଠି ଦରକାର। ତ ଏଇଟା କେମିତି କରାଯାଏ? ତ ଏଇଠି କେୟାରଫୁଲି ଦେଖିବେ, ଏଇ ଜାଗାରେ ଆପଣ କିବୋର୍ଡ଼ରେ ଇକ୍ୱାଲ୍ ଟୁ ଚିହ୍ନ ଉପରେ କ୍ଲିକ୍ କରିବେ। ତ ଯେବେ ଇକ୍ୱାଲ୍ ଟୁ ଚିହ୍ନ କିବୋର୍ଡ଼ରେ ଆପଣ ପ୍ରେସ୍ କରିଲେ, ଏଇଠି ଇକ୍ୱାଲ୍ ଟୁ ଚିହ୍ନ ଆପଣଙ୍କର ଆସିଲା। ତାପରେ ଆପଣ 45 ନମ୍ବର ଉପରେ ଯାଇକି କ୍ଲିକ୍ କରିବେ। ଆପଣ ଦେଖିବେ କମ୍ପ୍ୟୁଟର ଏଇଠି 45 ଲେଖିଲା ନାହିଁ, ଏଇଠି B3 ଲେଖିଲା। ତ ଏଇଠି ଲେଖିବାର ଗୋଟେ ସୁବିଧା ଅଛି ଯେ କମ୍ପ୍ୟୁଟର ୟାକୁ ଏଇ ନମ୍ବର ହିସାବରେ ଚିହ୍ନୁନି, ଏଇ ସେଲ୍ ଭିତରେ ଯାହା ଅଛି ସେଇ ହିସାବରେ ଚିହ୍ନୁଛି। ତ ଏଇଟା କରିଲେ ସୁବିଧା ହେବ, ଯେବେ ଫ୍ୟୁଚରରେ ଆପଣ କିଛି ଜିନିଷ ଏଇ ନମ୍ବର ଚେଞ୍ଜ କରିବେ, ଆପଣଙ୍କର ଆନ୍ସର ବି ଆପେ ଆପେ ଚେଞ୍ଜ ହେଇଯିବ। ତ ଆପଣ ଇକ୍ୱାଲ୍ ଟୁ ପ୍ରେସ୍ କରିଲେ, B3 ଉପରେ ପ୍ରେସ୍ କରିଲେ, ତାପରେ ପ୍ଲସ୍ ଚିହ୍ନ ଉପରେ ପ୍ରେସ୍ କରିବେ, ତାପରେ ପୁଣି 83 ଉପରେ ପ୍ରେସ୍ କରିବେ। କମ୍ପ୍ୟୁଟର ଆପେ ଆପେ C3 ଲେଖିଲା, ମାନେ ଏଇଟା ସିରେ ଅଛି, 3ରେ ଅଛି, ସେଥିପାଇଁ C3। ତାପରେ ଏଣ୍ଟର ମାରିବେ। ଆପଣ ଦେଖନ୍ତୁ, 128ର ଆନ୍ସରଟା କମ୍ପ୍ୟୁଟର ଆପେ ଆପେ ବାହାର କରିକି ଦେଇଦେଲା। ତ ଏଇଟା ହେଉଛି ଏକ୍ସେଲରେ କାମ କରିବାର ସବୁଠୁ ବଡ଼ ଆଡ଼ଭାଣ୍ଟେଜ। ତ ବର୍ତ୍ତମାନ ଏଇଟା ଯଦି 45 ନଥାଇକି ମୋର ଭୁଲରେ ଏଇଟା 45 ହେଇଗଲା, ଏଇଟା 55 ରହିବା କଥା। ତ ସପୋଜ ମୁଁ ଯଦି ବର୍ତ୍ତମାନ ଏଇଠି 55 ଲେଖିକି ଏଣ୍ଟର ମାରୁଛି, ଆପଣ ଏଇଟାକୁ ଧ୍ୟାନ ସେ ଦେଖିବେ, ଏଇଟା 128 ଆପେ ଆପେ 138 ହେଇଯିବ। ତାମାନେ କମ୍ପ୍ୟୁଟର ଏକ୍ସେଲ ଫର୍ମୁଲାସ୍ ଯୋଗୁରୁ ଆପଣଙ୍କର କାଲକୁଲେସନ୍ ଅଟୋମେଟିକ୍ କରିପାରୁଛି। ତ ଯେମିତି ଆମେ ଗୋଟେ ଆଡ଼ିସନ୍ର ଏକ୍ଜାମ୍ପଲ୍ ଦେଖିଲେ, ସେମିତି ମାଇନସ୍, ଇଣ୍ଟୁ, ଡିଭାଇଡ୍ ପାଇଁ ବି ପ୍ରୋସେସଟା ସମାନ। ସପୋଜ ମୁଁ ଗୋଟେ ମାଇନସ୍ କରୁଛି, ଏଇଠି 86 ଲେଖିଲି, ଏଇଠି 41 ଲେଖିଲି, ଇକ୍ୱାଲ୍ ଟୁ କ୍ଲିକ୍ କରିଲି, ଏଇଠି 86, ମାଇନସ୍ ଚିହ୍ନ ଉପରେ କ୍ଲିକ୍ କଲି, 41, ଏଣ୍ଟର। ସେଇ ପ୍ରକାର ଇଣ୍ଟୁ ଚିହ୍ନ। ଇଣ୍ଟୁରେ ଗୋଟେ ଜିନିଷ ଦେଖିବେ, ମୁଁ ଇକ୍ୱାଲ୍ ଟୁ ଉପରେ 45 କ୍ଲିକ୍ କଲା ପରେ କିବୋର୍ଡ଼ରେ ଇଣ୍ଟୁ ବୋଲି କୌଣସି ଚିହ୍ନ ନାହିଁ। ଆପଣ ଭାବୁଥିବେ କିବୋର୍ଡ଼ର ଏକ୍ସଟା ଇଣ୍ଟୁ, କିନ୍ତୁ ଏକ୍ସକୁ ଇଣ୍ଟୁ କୁହାଯାଏନି। ଆପଣ କିବୋର୍ଡ଼ର ରାଇଟ୍ ସାଇଡ଼୍ରେ ନ୍ୟୁମେରିକାଲ କିବୋର୍ଡ଼ ଦେଖିବେ, ଆପଣଙ୍କର ପ୍ଲସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଅଛି, ତାପରେ ଗୋଟେ ଷ୍ଟାର ଚିହ୍ନ ଅଛି। ତ କମ୍ପ୍ୟୁଟର ଲାଙ୍ଗୁଏଜରେ ଷ୍ଟାର ଚିହ୍ନକୁ ଇଣ୍ଟୁ କୁହାଯାଏ। ତ ଆପଣ ଏଇ ଷ୍ଟାର ଚିହ୍ନ ଉପରେ କ୍ଲିକ୍ କରିବେ, ତାପରେ 21 ଉପରେ କ୍ଲିକ୍ କରିବେ, ଏଣ୍ଟର ମାରିବେ। ତ ସେଇ ପ୍ରକାର ଏଇଠି 75 ପ୍ରେସ୍ କଲି, 3 ପ୍ରେସ୍ କଲି। ତ ଡିଭିଜନ ପାଇଁ ଆପଣ ଇକ୍ୱାଲ୍ ଟୁ ପ୍ରେସ୍ କରିଲେ, 75 ଉପରେ କ୍ଲିକ୍ କରିଲେ, ଆଉ ତାପରେ ଇଣ୍ଟୁ ଚିହ୍ନ ମାନେ ଷ୍ଟାର ଚିହ୍ନର ବାଁ ପଟେ ଗୋଟେ ସ୍ଲାସ୍ ଚିହ୍ନ ଅଛି, ଆପଣ ସ୍ଲାସ୍ ଚିହ୍ନ ଉପରେ କ୍ଲିକ୍ କରିବେ, ତାପରେ 3 ଉପରେ କ୍ଲିକ୍ କରିବେ, ତାପରେ ଏଣ୍ଟର ମାରିବେ। ତ ବର୍ତ୍ତମାନ ଆପଣ ଆନ୍ସରଟା ପାଇପାରିଲେ। ତ ଏଇଟା ହେଉଛି ମାନେ ଫଣ୍ଡାମେଣ୍ଟାଲ୍ସ ଅଫ୍ ଫର୍ମୁଲା, କେମିତି ଆପଣ ଫର୍ମୁଲାଟା ଦେଇପାରିବେ। ତ ୟା ପରେ ଆମେ କିଛି ଆଡ଼ଭାନ୍ସ ଫର୍ମୁଲାକୁ ଯିବା। ତ ବେସିକ୍ ଫର୍ମୁଲାସ୍ ପରେ ଆପଣ କିଛି ଆଡ଼ଭାନ୍ସ ଫର୍ମୁଲାସ୍କୁ ଯାଇପାରିବେ। ଫର୍ ଏକ୍ଜାମ୍ପଲ୍, ମୋତେ ବର୍ତ୍ତମାନ ଏଇଠି 45 ଦରକାର, ଏଇଠି 54 ଦରକାର। ତାପରେ 45 ଆଉ 54ର ଯେଉଁ ପ୍ଲସ୍ କରିକି ଆନ୍ସର୍ ଆସିବ, ଏଇଠି ମୋତେ 84 ଦରକାର ଆଉ 35 ଦରକାର। ତ ଏଇ ଦୁଇଟାକୁ ପ୍ଲସ୍ କରାଯିବ, ଏଇ ଦୁଇଟାକୁ ପ୍ଲସ୍ କରାଯିବ, ତାପରେ ଏଇ ଦୁଇଟା ଯେଉଁ ଆନ୍ସର୍ ଆସିଲା ତାକୁ ବି ଏଇଠି ପ୍ଲସ୍ କରାଯିବ। ତ ଟିକେ ଆମେ ଆଡ଼ଭାନ୍ସ ଭାଗକୁ ଯିବା। ତ ଏଇଠି ଆମେ କ୍ଲିକ୍ କରିଲେ, ଆପଣ ଇକ୍ୱାଲ୍ ଟୁ ଉପରେ କ୍ଲିକ୍ କରିବେ, 45 ଉପରେ କ୍ଲିକ୍ କରିବେ, ପ୍ଲସ୍ ଉପରେ କ୍ଲିକ୍ କରିବେ, ଏଇଠି 54 ଉପରେ କ୍ଲିକ୍ କରିବେ, ଏଣ୍ଟର। ତାପରେ ଇକ୍ୱାଲ୍ ଟୁ ଉପରେ କ୍ଲିକ୍ କରିବେ, 84 ଉପରେ କ୍ଲିକ୍ କରିବେ, ପ୍ଲସ୍ ମାରିବେ, 35 ଉପରେ କ୍ଲିକ୍ କରିବେ, ଏଣ୍ଟର। ବର୍ତ୍ତମାନ ଏଇ ଘରରେ ଆପଣ ଇକ୍ୱାଲ୍ ଟୁ ଉପରେ କ୍ଲିକ୍ କରିବେ, 99 ଉପରେ କ୍ଲିକ୍ କରିବେ, ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ, 119 ଉପରେ କ୍ଲିକ୍ କରିଲେ, ଏଣ୍ଟର। ତ ବର୍ତ୍ତମାନ ମୁଁ ଏ ଫାଇନାଲ୍ ଆନ୍ସରକୁ କ୍ଲିକ୍ କରିକି ବୋଲ୍ଡ କରିଦେଉଛି, କଲରିଂ କରିଦେଉଛି। ମୁଁ ଏଇ ଦୁଇଟା ଆନ୍ସରକୁ କ୍ଲିକ୍ କରିକି ବୋଲ୍ଡ କରିଦେଉଛି। ତ ଏଇ ପ୍ରକାର ଆପଣଙ୍କର ଗୋଟେ ଆଡ଼ଭାନ୍ସ ଫର୍ମୁଲାସ୍ ଗୁଡ଼ା ଦିଆଯାଏ। ତ ବର୍ତ୍ତମାନ ସବୁ ଆନ୍ସର ଗୋଟେ ସହିତ ଗୋଟେ ଇଣ୍ଟରଲିଙ୍କଡ, ମାନେ ଏଇ 45କୁ ମୁଁ ଯଦି 65 କରିଦେବି, ଆପେ ଆପେ ଆପଣ ଦେଖିବେ ଏଇଟା ବି ଚେଞ୍ଜ ହେଇଯିବ, ଏଇଟା ବି ଚେଞ୍ଜ ହେଇଯିବ, ଏଣ୍ଟର। ଓକେ, ତ ଏଇଟା ହେଉଛି ଆପଣଙ୍କର ଏକ୍ସେଲରେ ଆଡ଼ଭାନ୍ସ ଟାଇପ୍ ଅଫ୍ ଫର୍ମୁଲା ବି ଏଇ ଟାଇପ୍ର ଆପଣ ବ୍ୟବହାର କରିପାରିବେ।